ଆଜି 18/11/2023 ନବରଙ୍ଗପୁର ଜିଲ୍ଲା ଦୌରା ଜର୍ଜ ମନ୍ତ୍ରୀଙ୍କ ଗାଡ଼ିକୁ ଅଣ୍ଡା ମାରିବା ମାମଲାରେ ଚାରି ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ପ୍ରମାଣ ଅଭାବରୁ ନିର୍ଦ୍ଦୋଷ ଖଲାସ କରିଛନ୍ତି। ସୂଚନା ଅନୁଯାୟୀ, 2021 ନଭେମ୍ବର 11 ତାରିଖରେ ରାଜ୍ୟ ସରକାରଙ୍କ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତ ନବ ଦାସ ଓ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ନବରଙ୍ଗପୁର ଗସ୍ତରେ ଆସିଥିଲେ। ବିଜେପିର ଚାରି ଯୁବକ କାର୍ଯ୍ୟକର୍ତ୍ତା ଯଥା ବିକି ଜେନା, ମାନସ ରଞ୍ଜନ ଦାସ, ଅମୂଲ୍ୟ ମିଶ୍ର ଓ ବଳରାମ ହରିଜନ ମନ୍ତ୍ରୀଙ୍କ ଗାଡ଼ିକୁ ଅଣ୍ଡା ମାଡ଼ କରିଥିବା ନେଇ ବିଜେଡି ରାଜ୍ୟ ଯୁବ କାର୍ଯ୍ୟକାରୀ ସଭାପତି ଶ୍ରୀ ଦିଲୁ ପଣ୍ଡା କେସ୍ କରିଥିଲେ। ପୋଲିସ ଆଇପିସି 307 ଭଳି ସଙ୍ଗୀନ ଦଫା ଲଗାଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିଲେ। ପରବର୍ତ୍ତୀ ସମୟରେ ଏହି ଯୁବକ କାର୍ଯ୍ୟକର୍ତ୍ତାମାନେ ବେଲ୍ରେ ବାହାରି କୋର୍ଟର ଦ୍ୱାରସ୍ଥ ହେଉଥିଲେ। ଦୀର୍ଘ 2 ବର୍ଷ ପରେ ସମସ୍ତ ସାକ୍ଷ୍ୟ ପ୍ରମାଣ ଦେଖି ଜିଲ୍ଲା ଦୌରା ଜର୍ଜ ପ୍ରମାଣ ଅଭାବରୁ ଉକ୍ତ ଚାରି ଜଣଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ବିଜେପି ରାଜ୍ୟ ଯୁବ କାର୍ଯ୍ୟକାରିଣୀ ସଭାପତି ଶ୍ରୀଯୁକ୍ତ ଗୌରୀଶଙ୍କର ମାଝୀ, କେସ୍ ପରିଚାଳନା କରୁଥିବା ଆଇନଜୀବୀ ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ମହାରଣା ସମେତ ବିଜେପିର ଚାରି ଜଣ କାର୍ଯ୍ୟକର୍ତ୍ତାଙ୍କୁ ପୁଷ୍ପମାଳ ଅର୍ପଣ କରି ସ୍ୱାଗତ ଜଣାଇଥିଲେ। ରିପୋର୍ଟ ମୁରଲୀ ବିଷୋୟୀ, ନବରଙ୍ଗପୁର।